ଦିଲ୍ଲୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ବିସ୍ଫୋରଣ। କାରଣ ଅସ୍ପଷ୍ଟ, କ୍ଷୟକ୍ଷତିର ସୂଚନା ନାହିଁ। ପୋଲିସର ସ୍ୱତନ୍ତ୍ର ଟିମ୍ ଓ ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ପକ୍ଷରୁ ଚାଲିଛି ତଦନ୍ତ। ଅକ୍ଟୋବର 20ରେ ମଧ୍ୟ ଘଟିଥିଲା ବିସ୍ଫୋରଣ। ସଂସଦକୁ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି। ସମ୍ବିଧାନ ବହି ଧରି ଲୋକସଭା ସାଂସଦ ଭାବରେ ନେଲେ ଶପଥ। ଗାନ୍ଧୀ ପରିବାରର ତୃତୀୟ ମହିଳା ସାଂସଦ ହେଲେ ପ୍ରିୟଙ୍କା। ଛୁଟୁଛି ଶୁଭେଚ୍ଛାର ସୁଅ। ସସ୍ପେନ୍ସରେ ଲାଗିଲା ବ୍ରେକ୍। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ରେସ୍ରୁ ଓହରିଲେ ଏକନାଥ ଶିନ୍ଦେ। ମହାୟୁତି ବୈଠକରେ ଦୀର୍ଘ ସମୟ ଧରି ଚାଲିଲା ଆଲୋଚନା। କାଲି ହୋଇପାରେ ନାଁ ଘୋଷଣା। ରେସ୍ରେ ସବୁଠୁ ଆଗରେ ଦେବେନ୍ଦ୍ର ଫଡନାଭିସ୍। ଝାଡ଼ଖଣ୍ଡର 14ତମ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ହେମନ୍ତ ସୋରେନ। ଶପଥ ସମାରୋହରେ ରାହୁଲ, ପୱାର, ମମତାଙ୍କ ସମେତ ଇଣ୍ଡି ମେଣ୍ଟର ବହୁ ଦିଗ୍ଗଜ ନେତା ହେବେ ସାମିଲ। ଚତୁର୍ଥ ଥର ପାଇଁ ହେମନ୍ତଙ୍କ ଶପଥ ସମାରୋହ। ବାଂଲାଦେଶରେ ଇସ୍କନକୁ ବ୍ୟାନ୍ କରିବାକୁ ଉଠିଲା ଦାବି। ହାଇକୋର୍ଟରେ ଆବେଦନ କଲେ ଆଟର୍ଣ୍ଣି ଜେନେରାଲ। ସଂଖ୍ୟାଲଘୁ ହିନ୍ଦୁଙ୍କ ପାଇଁ ସଂଘର୍ଷ କରିଆସୁଛି ଇସ୍କନ। ଉପକୂଳ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ କିଛି ଘଣ୍ଟା ଭିତରେ ନେଇପାରେ ବାତ୍ୟାର ରୂପ। 30 ତାରିଖ ସକାଳ ବେଳକୁ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଛୁଇଁବା ସମ୍ଭାବନା। ବ୍ରିଟେନରେ ବଡ଼ ଧରଣର ସାଇବର ଆଟାକ୍। ପ୍ରଥମ ଥର ପାଇଁ ସୁପର ମାର୍କେଟକୁ ଟାର୍ଗେଟ କଲେ ହ୍ୟାକର। ମାର୍କେଟରୁ ଉଭାନ ଆଳୁ, ପିଆଜ। ସଫ୍ଟୱେର ଯୋଗୁଁ ସୁପର ମାର୍କେଟକୁ ଆସୁନି ଜରୁରୀ ସାମଗ୍ରୀ।